ତୋର। କାଲିଠାରୁ ହୁସିଆର ହୁଅରେ କୁମାର, ନାତୁଣୀ ନାତୁଣୀ ଜୋଇଁ ଦୁହେଁ ରକ୍ଷା କର। ଗଙ୍ଗା କୂଳେ ଯାଇଥିଲେ ସ୍ନାନ ଅର୍ଥେ ସେହି, ଅର୍ପଣ କରନ୍ତି ବିଶ୍ୱାମିତ୍ର ସେଠି
ମା। ଏ ମା।
ଲମ୍ପ ଦିଅନ୍ତେ ସେହି କରି ସନ୍ତରଣ, ଋଷି ପରେ ଜଳ ଛିଟି ପଡ଼ନ୍ତେ ସେ
ମା। ଏ ମା।
କ୍ରୋଧ ଭରେ ଋଷି ଦେଲେ ତାଙ୍କୁ ଅଭିଶାପ।
କହୁଛ ମା?
ଚିତ୍ରାଙ୍ଗଦ ଶବ ଦେଖି ମନ ହେବ
ଏ ମା।
ତୋହର ରକ୍ତ ପିତାଙ୍କୁ ତର୍ପଣ ମୁଁ ଦେବି, ନହିଲେ ଅଯୋଧ୍ୟାପୁର ଧ୍ୱଂସ କରିଦେବି।
ଏ ମା। ମା।
ମାରୁତି।
ତାପରେ କଣ ହୋଇଲା ମା?
ମାରୁତି।
କୁହ ମା।
ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
କଣ କହିଲ ମାତା?
ମାରୁତି।
ସେ ଭିକ୍ଷୁକ ଋଷିର ଏତେ ଗର୍ବ, ଏତେ ଦମ୍ଭ।
ନା ରେ। ମାରୁତି।
କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। ଚିତ୍ରାଙ୍ଗଦା ରକ୍ତେ ଦେବ ତା ପିତୃ ତର୍ପଣ, ଜ୍ଞାନ ନାହିଁ ପିତାର, ଜ୍ଞାନ ନାହିଁ ପିତାର। ଚିତ୍ରକଳା ନାତୁଣୀ ଯେ ମୋହର। ଚିତ୍ରାଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। କାଳ ସର୍ପ ମୁଖେ ହସ୍ତ ପୁରାଇଲା ଋଷି, କାଳ ପୁରିଲା ତାର, କାଳ ପୁରିଲା ତାର, ପଠାଇବି ତାକୁ ସମରପୁର। ଜାଣି ନାହିଁ ସେହି ମୂର୍ଖ ସେ କାହାର କୂଳ ବଧୂ। ଯାହାଙ୍କ ଆଜ୍ଞାରେ ନେଇ ଥିଲି ସପ୍ତ ସିନ୍ଧୁ, ଋଷି କହୁଛି ବଡ଼ି, ଋଷି କହୁଛି ବଡ଼ି। ଏ ମା।
ଚୁଟି ଧରି ଆଣିବି ମୁଁ ଘୋଷାଡ଼ି। ମାତା, ଏ ମାତା।
ମାରୁତି।
ମତେ ଆଦେଶ ଦିଅନ୍ତୁ ମାତା।
ମାରୁତି।
ସେ ଭିକ୍ଷୁକ ଋଷି ଯେଉଁଠାରେ ଥାଉ ନା କାହିଁକି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଯେଉଁଠାରେ ଥାଉ, ତାର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି ମାତା।
ମାରୁତି। ଆରେ ମାରୁତି।
ମତେ ଆଦେଶ ଦିଅନ୍ତୁ ଜନନୀ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୋର ପୁତ୍ର ହନୁମାନ। ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ।
ମା।
ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦ ରକ୍ତ।
ଏ ମା।
ସତ୍ୟ ସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ।
ହଁ?
7 ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ ରକ୍ତ। ଏଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି ନିକଟେ।
ଏ କଣ କହୁଛ ମା?
ଆଉ ମୁଁ ମଧ୍ୟ ଦେଇଅଛି ତ୍ରୟବାର ସତ୍ୟ।
ମା।
ମାରୁତି।
ଏ ମା।
ଏବେ ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର, ରକ୍ଷା କର ଚିତ୍ରାଙ୍ଗଦ ଚିତ୍ରକଳାକୁ ମାରୁତି।
ଏ ମା, ଏ ମା, ଏ କଣ କହୁଛ ମା? ମୋ ପ୍ରଭୁ ଶ୍ରୀରାମଙ୍କ ସହ ମୁଁ ଯୁଦ୍ଧ କରିବି?
ନିଶ୍ଚୟ କରିବୁ ମାରୁତି।
ନାଇଁ ନାଇଁ ମା, ସେ ପରା ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ନାଇଁ ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର, ମୁଁ କିଭଳି ତାଙ୍କ ସହ ଯୁଦ୍ଧ କରିବି ମା?
ନାଇଁ। ମାରୁତି।
ନାଇଁ ମା।
ମାତା ହେଲା ନାହିଁ ବଡ ପୁତ୍ରର ନିକଟେ।
ହେ ମା।
ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ ବୋଲି।
ମା।
କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା?
ନାଇଁ ମା।
ମାରୁତି।
ମା।
କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ନାଇଁ ମା, ଏଭଳି ନିଷ୍ଠୁର ନିଷ୍ପତ୍ତି ନିଅ ନାହିଁ ମାତା।
ମାରୁତି।
ମୁଁ ମୋ